ବାହାଘର ହେଉଛି କାଲି, ତ ସେଥିପାଇଁ ମୁଁ ତ ଯିବି ବାହାଘରକୁ, ତ ତା ପାଇଁ କିଛି କ'ଣ ଟିକେ ଏମିତି କିଣାକିଣି କରିବା। ତ ଏବେ ଆମେ ଆସି ଜୁଏଲାରୀ ଫ୍ରଣ୍ଟରେ, ଏଇଟା ହେଉଛି ସତ୍ୟାନନ୍ଦ ଜୁଏଲର୍ସ। ଏଠି ଏବେ ଆମର ଆଉ ଗୋଟେ ଭାଇ ଆଜି ଆସିଛି କୋରାପୁଟରୁ। ଆପଣ ଲାଷ୍ଟ ଭିଡ଼ିଓରେ ତାକୁ ଦେଖିଥିବେ। ଗୁଡୁଲୁ କିଛି ଜାଣି ପାରିଲୁନି, ଗୁଡୁଲୁ କିଛି ଜାଣି ପାରିଲୁନି, ମୁଁ କ'ଣ କରିବି। Hi friends, Jay Jagannath, welcome to our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ତ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ଆଜିର ଭିଡ଼ିଓଟା ବହୁତ ହି ଇଣ୍ଟରେଷ୍ଟିଂ ହେବ, କାରଣ ମୁଁ ଯେଉଁ ଲାଷ୍ଟ ଟାଇମ୍ ମୋର ଯେଉଁ ଭଉଣୀ ଆସିଥିଲା ଆମ ଘରକୁ ଖାଇବା ପାଇଁ, ମୁଁ ଯେମିତି କହୁଥିଲି ତାର ନେକ୍ସଟ ସପ୍ତାହରେ ବାହାଘର ଥିଲା, ତ ବାହାଘର ହେଉଛି କାଲି, ତ ସେଥିପାଇଁ ମୁଁ ତ ଯିବି ବାହାଘରକୁ, ତ ତା ପାଇଁ କିଛି କ'ଣ ଟିକେ ଏମିତି କିଣାକିଣି କରିବା। ଆଉ ତ ମୋର ବି କିଛି କିଣାକିଣି ଅଛି, ଟିକେ ଏମିତି ଚୁଡ଼ି ଫୁଡ଼ି କି ଯଦି କ'ଣ ଶାଢ଼ୀ ଫାଢ଼ୀ ଏମିତି ଯାହା ନଜରରେ ପଡ଼ିଲା, ତ ଦେଖିବା ଯଦି ହେବ ମୋ ପାଇଁ ବି କିଛି କିଣାକିଣି କରିବା। ତ ଏବେ ସକାଳୁ ମୁଁ ଫ୍ରେଶ୍ ହେଇକିରି ପଳେଇ ଆସିଲାଣି, ଆଉ ଯାଉଛି ଏବେ ଖାଇବା, ସକାଳର ଖାଇନେବି। ବହୁତ ଜୋର ତ ଖରା ହେଉଛି, ଭାବୁଛି ଏଇ ବେଳା ଯିବି, କାରଣ ଆଜି ତାର ମେହେନ୍ଦି ବି ସନ୍ଧ୍ୟାବେଳେ ଅଛି, ତ ସେଠିକି ଯଦି ହେବ ରାତିକି ଯିବାର ହେବ, ତ ସେଥିପାଇଁ ଭାବୁଛି ଏବେ ଯିବି। ତ କ'ଣ କରିବି ଏଯାଏ କିଛି ଫାଇନାଲ୍ କରିନି, ତ ଯେତେବେଳେ ବି ଯିବି, ଆଉ ଆଜି ବହୁତ ସାରା କିଣାକିଣି ବି ହେବାର ଅଛି, ତ ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇକିରି ରୁହନ୍ତୁ ଆଉ ଆଗକୁ ଦେଖନ୍ତୁ ସବୁ କ'ଣ ହେଉଛି। ତ ଝିଲି ଥିଲା, ତ ଚାଲନ୍ତୁ ସକାଳର ଖାଇବା ଖାଇ ନେବା, ଆଉ ତାପରେ ଯଦି ହେବ ଏଇ ବେଳା ଯିବା, ନହେଲେ 4ଟା ବେଳକୁ ଯିବା, ଯେମିତି ବି ହଉ ତ ଯିବାକୁ ତ ଯାହା ବି ହଉ ପଡ଼ିବ। ତ ଏମିତି ସବୁ, ତ ଚାଲନ୍ତୁ ଦେଖିବା ଆଗକୁ ଆଗକୁ ସବୁ କ'ଣ ହେଉଛି। ତ ମୁଁ ଖାଇବି ସାରିବା ପରେ ଏଠି ବସିକିରି ଟିକେ ଭିଡ଼ିଓ ଏଡ଼ିଟିଂ କରୁଛି, ଆଉ ମମି ଏଠି ବସିକିରି ଗୁଡ଼ିଆକୁ ଖେଳଉଛି, ଆଉ ରୁଦ୍ର ତା ମୁଣ୍ଡରେ କ'ଣ କରୁଛି, ଗୋଟେ ଜରି ପୁରେଇ ଦେଇଛି। ମୁଁ ଆପଣମାନଙ୍କୁ ଦେଖାଉଛି ଗୁଡ଼ିଆ ମାନେ ଜରି ମୁଣ୍ଡରେ ପଶିଯାଇଛି, କେମିତି ସେ ପୁରା ଗୁଡ଼ୁଗୁଡ଼ୁ ଗୁଡ଼ୁଗୁଡ଼ୁ ହେଇ ଖେଳୁଛି। ଏଠି ମମି ତାକୁ ଶୋଇଛି, ମମି ପେଟ ଉପରେ ଗୁଡୁଲୁ ବସି ଖେଳ କରୁଛି। ହେଲେ ମୁଣ୍ଡରେ କ'ଣ ପଇଛି?
କଣ ପାଇଁ?
କ'ଣ ପଇଛି ବା?
ଏ
ଏ କ'ଣ ପଇଛି ଗୁଡୁଲୁ? ଗୁଡୁଲୁ କିଛି ଜାଣି ପାରିଲୁନି, ଗୁଡୁଲୁ କିଛି ଜାଣି ପାରିଲୁନି, ମୁଁ କ'ଣ କରିବି। ଦେଖନ୍ତୁ କେମିତି ହେଇକି ଜରି ପଇଛି। ଏମିତି ହାପି ବର୍ଥଡେ କରିବାନି ଆମେ, ଟୋପି ପୁରେଇକିରି କରିବାନି। କ'ଣ ବା ବାଲୁଙ୍ଗା ଆଉଛ, ବାଲୁଙ୍ଗା ଆଉଛ ଅମିଛାରାନୀ? ଇଏ କ'ଣ ପଇଛି? ଏ କ'ଣ, ଇଏ କ'ଣ ଇଏ ପଇଛି? କ'ଣ ପଇଛି ଅମିଷା? ଅମିଷା ଇଏ କ'ଣ ହେଲା? ମୋ ଝିଅ ତ ଛୁନ୍ଦଲ ଦେଖାଯାଉଛି, ଆଉ ଜଲି ପୁଲେଇ ଦେଇକିରି, ଆଉ ପୁଣି କୋନାର ଜରି ପଇଛି। ଅମିଷା ତୁ ଇଲେକ୍ଟ୍ରିକ୍ ଜରି ପୁରେଇଛୁ, ଇଲେକ୍ଟ୍ରିକ୍ ଜିନିଷ ଯୋଉ ଜରିରେ ଆଇଥିଲା। କଣ ବା ଖେଳ ହଉଛି, ଖେଳ ହଉଛି, ଖେଳ। ହେ ଦେଖନ୍ତୁ ସେ ଜରି କେମିତି ମୁଣ୍ଡ
ଏମାନେ ଆମ ଝିଅକୁ ଆଉ କିଛି ମିଳିଲାନି, ଆଗ ଗୋଟେ ଜରିଟା ପୁରେଇ ଦେଇଛି।
ଏବେ ଏଠି ବସିକିରି ତ ଆମର ଚାଲିଛି ମୋର ଭିଡ଼ିଓ ଏଡ଼ିଟିଂ, ଆଉ ଗୁଡ଼ିଆ ଶୋଇ ପଡ଼ିଲାଣି। ଆଉ ଏବେ ସୋନୁକୁ ପଠେଇଥିଲି ଆଇସ୍କ୍ରିମ୍ ଆଣିବା ପାଇଁ। ସୋନୁ ଆମ ଛକରୁ ଯାଇକି ଏବେ ଆଇସ୍କ୍ରିମ୍ ନେଇକି ଆସିଛି, କାରଣ ବହୁତ ଖରା ହେଉଛି ବାହାରେ, ଆଉ କିଛି ଖାଇବାକୁ ଇଚ୍ଛା ନାହିଁ। ମୁଁ କେମିତି ବସିଥିଲି, ମୋର ଆଇସ୍କ୍ରିମ୍ ଖାଇବା ପାଇଁ ଇଚ୍ଛା ହେଲା, ତ ସୋନୁ ବି ଯାଇକି ଆଇସ୍କ୍ରିମ୍ ନେଇକି ଆସିଛି। ତ ଚାଲନ୍ତୁ ଆଇସ୍କ୍ରିମ୍ ଖାଇବା। ତ ଏବେ ଏଠି ରୋଷେଇ ଚାଲିଛି, ଆଉ ଏଠି ମାଛ ଅଛି, ବାପା ଖାଇବେ, ଆଉ ମମି ଡାଲମା କରିଛି, ଭାତ ପ୍ରେସରରେ ଅଲରେଡ଼ି ଡାଲମା ହେଇକି ଥୁଆ ହେଇଛି, ଭାତ ଡାଲମା, ଆଉ ଏଠି ସୋୟାବଡ଼ି ଭଜା ହେଇଥିଲା, ଏଇଟା ଚଟଣି ହେବ। ଏଇଟା ପୁରା ଆମ ହଷ୍ଟେଲ ଷ୍ଟାଇଲ, ଆମେ ହଷ୍ଟେଲ ବି ଏମିତି କରି ଖାଉ। ତ ମମି ଏଠି କରୁଛି, ତ ସରିଲେ ଖିଆପିଆ କରିବା। ଏଠି ଏବେ ଆମର ଆଉ ଗୋଟେ ଭାଇ ଆଜି ଆସିଛି କୋରାପୁଟରୁ। ଆପଣ ଲାଷ୍ଟ ଭିଡ଼ିଓରେ ତାକୁ ଦେଖିଥିବେ, ମୁଁ ଯେଉଁ ରଜ ଟାଇମ୍ରେ ଆସିଥିଲି, ଦେଇ ସେ ଆସିଥିଲା, ଏ ଦେଇର ବଡ଼ ପୁଅ ପହଞ୍ଚିଲା ଜଷ୍ଟ ଏବେ।
ହଁ, ଭଲ ସବୁ।
ଆଉ ମୋ ଭିଡ଼ିଓ ଦେଖାଉ ନା ନାଇଁ?
ଭିଡ଼ିଓ ସବୁଦିନ ଚାଲେ ନା ଆଉ ସବୁଦିନ।
ଆଉ ତୋ ସାଙ୍ଗସାଥିରେ ସେୟାର କରୁଛୁ ନା ନାଇଁ?
କାଇଁ ତ ଗୁଡ଼ିଆ ତ କଣ ଶୋଇପଡ଼ିଲେ ଉଠୁନି କି?
ହଁ, ଗୁଡ଼ିଆ ମୋର ଶୋଇଛି, ଉଠିଲେ ତା ସାଙ୍ଗରେ ଖେଳିବୁ।
ହଁ, ତୁ କର କର।
ଆଉ ଭଲରେ ଭଲରେ ଆସିଲୁଟି? ଆଉ ରହିବୁ ଏଇନା କେତେ ଦିନ?
ରଜ।
ତୁ ରହିଲୁ, ମା ଆଣିକି ଆସିବେ। ଆଉ ହଁ ହଁ।
ମିଶିକି ଯିବୁ ଆଉ। ବାଏ ବାଏ।
ତ ଏବେ ଆମେ ସମସ୍ତେ ବସିଲୁ ଖାଇବା ପାଇଁ, ମମି ଆଉ ବାପା ରୁଦ୍ର ଏଠି ଖାଉଛନ୍ତି, ପୂଜା ବି ଆସିବ, ତ ସମସ୍ତେ ଏବେ ମିଶିକିରି ଖାଇବୁ। ତ ଏଠି ହେଇଛି ଭାତ, ଆମର ସୋୟାବିନ୍ ଯେମିତି କହୁଥିଲି ଚଟଣି ହେଇଛି, ଆଉ ପତ୍ରକୋବି ବଡ଼ ବୋଉ କରିଥିଲା ଦେଇଛି, ଡାଲମା ଆଉ ବାରି ଆମ୍ବ। ତ ବାପାଙ୍କର ରୁଦ୍ରର ମାଛ ଖାଉଛନ୍ତି, ସେ ସେଠି ଖାଉଛନ୍ତି, ତ ଆମର ସାଧା। ତ ଚାଲନ୍ତୁ ଖାଇବା। ଫ୍ରେଣ୍ଡସ୍, ଏବେ ଭିଡ଼ିଓ ଏଡ଼ିଟିଂ ପରେ ଟିକେ ଶୋଇ ପଡ଼ିଥିଲି, ତ ଏବେ ଉଠିଲି। ଏବେ ଟାଇମ୍ ହେଇଗଲାଣି 4ଟା 4:30। ଆଉ ଏବେ ସୋନୁର ମୋର ବାହାରୁଛୁ କାକଟପୁର ଟିକେ ଯିବି ବୋଲି, ଯେମିତି କହୁଥିଲି କିଛି କିଣାକିଣି ଅଛି ବୋଲିକିରି। ତ ଏବେ ଟିକେ ଛାଇ ବି ପଡ଼ିଗଲାଣି, କାରଣ ବହୁତ ହି ଖରା ହେଉଛି। ତ ଚାଲନ୍ତୁ ଏବେ ଯିବା କାକଟପୁର, କିଛି କିଣାକିଣି କରିବା ଆଉ ନେଇକିରି ଆସିବା।
କ୍ୟାସ୍ ଉଠେଇଲି। ତ ଚାଲନ୍ତୁ ଏବେ ଯିବା ଜୁଏଲାରୀ ସପ୍, ତାପରେ ଯଦି ହେବ ଆଉ ଟିକେ ଛୋଟ ମୋଟ ଯେଉଁଠି ଇଏ କାମ ଅଛି ସାରିକିରି ଆସିବା। ତ ଏବେ ଆମେ ଆସି ଜୁଏଲାରୀ ଫ୍ରଣ୍ଟରେ, ଏଇଟା ହେଉଛି ସତ୍ୟାନନ୍ଦ ଜୁଏଲର୍ସ। ତ ଚାଲନ୍ତୁ ଭିତରକୁ ଯିବା। ତ ଏଠି ଏବେ ଆମେ ପାଉଁଜି ଦେଖୁଛୁ, ତ ଏଯାଏ ସିଲେକ୍ଟ କରିନୁ, ଯେଉଁଟା ଗୋଟେ ପସନ୍ଦ ହେବ ତ କରିବୁ। ଆଉ ଏବେ ମୋର ଜୁଏଲାରୀ ଦୋକାନରୁ କାମ ସରିଲା, ଆଉ ତା ପାଇଁ କ'ଣ ନେଇଛି ସେଇଟା ଆପଣମାନଙ୍କୁ ମୁଁ ଘରେ ଗଲେ ଦେଖେଇବି। ତ ଏବେ ଚାଲନ୍ତୁ ଯିବା, ମୋର ଟିକେ କାମ ଅଛି ଶାଢ଼ୀ ଦୋକାନରେ, ସେଠି କିଛି ନେବାର ଅଛି। ତ ସେଠୁ ତାପରେ ଯିବା ଆମ ଷ୍ଟେସନାରୀ ସପ୍କୁ, ଷ୍ଟେସନାରୀ କିଛି ନେବାର ଅଛି ନେଇକିରି ଯିବା। ତ ଏବେ ଆସିଲା ପରେ ଏଠି ଦେଖିଲି ବାଟରେ ଟିକେ ଗୁପଚୁପ୍ ଅଛି, ଏଠି ବହୁତ ଭଲ ଲାଗେ ଗୁପଚୁପ୍ ଖାଇବା ପାଇଁ। ତ ଚାଲନ୍ତୁ ଟିକେ ସୋନୁର ମୋର ଗୁପଚୁପ୍ ଖାଇବା, ତାପରେ ଦୋକାନକୁ ଯିବା। ସେଠୁ ଏବେ ମୋର କିଣାକିଣି ସରିଲା, ଆଉ ଏବେ ଆସିଲି ଆମର ଯେଉଁ କାକଟପୁର ଆମେ ଲାଷ୍ଟ ଟାଇମ୍ ଆସିଥିଲୁ ଷ୍ଟଲ୍ ବୁଲିବା ପାଇଁ, ସେଇ ଷ୍ଟଲ୍କୁ ଆସିଛି। ସେଠି ଟିକେ ଭେରାଇଟି ଥାଏ, ତ ଚାଲନ୍ତୁ ଯିବା କିଛି ଷ୍ଟେସନାରୀ ଦେଖିବା, ଚୁଡ଼ି ଫୁଡ଼ି ନେଇକି ଯିବା। ତ ମୁଁ ଏବେ ଆସିକିରି ଷ୍ଟଲ୍ ଭିତରେ ଆଉ ଏଠି ଟିକେ ଚୁଡ଼ି ଫୁଡ଼ି ସବୁ ଦେଖୁଛି। କାଲି ଯେଉଁ ଶାଢ଼ୀ ଆକ୍ଚୁଆଲି ପିନ୍ଧିକିରି ଯିବି ତାକୁ ମ୍ୟାଚ୍ କରିକିରି ଚୁଡ଼ି ଦେଖୁଛି। ତ ଚାଲନ୍ତୁ ଦେଖିବା କ'ଣ ଭେରାଇଟି ଅଛି ଆଉ ନେଇକିରି ଯିବା। ଆଉ ଏବେ ଏଠି ଚୁଡ଼ି ଦେଖୁଥିଲି, ତ ସବୁ ଭେରାଇଟି ଚୁଡ଼ି ବି ଅଛି। ତ ଏଇଟା ଆକ୍ଚୁଆଲି ଶାଢ଼ୀକି ମ୍ୟାଚ୍ କରିକିରି ଭାବୁଛି ଏଇଟା ଭଲ ଲାଗିବ ବୋଲି, ତ ଏଇଟା ଏବେ ଦେଖୁଛି। ତ ବହୁତ ସାରା ଷ୍ଟଲ୍ ବି ଏଠି ପଡ଼ିଛି, ବହୁତ ସାରା କଲେକ୍ସନ୍ ବି ଅଛି। ଏବେ ଆସିକିରି ଆମେ ଷ୍ଟେସନାରୀ ସପ୍ରେ, ଆଉ ଏଇଟା ପୁରା ବହୁତ ହି ବଡ଼ ହେଇଛି, ଏଇଟା ନୂଆ ଖୋଲିଛି। ଆକ୍ଚୁଆଲି ଆମେ ଆଗରୁ ଭାଇଙ୍କର ସେପଟ ଦୋକାନକୁ ଯାଉ, ଏଇଟା ଏବେ ଭାଇଙ୍କର ନୂଆ ଖୋଲିଛି। ତ ଚାଲନ୍ତୁ ଏଠି ଟିକେ ସବୁ ଦେଖୁଛି। ତ ଚାଲନ୍ତୁ ଏଠି ଟିକେ କ'ଣ ଭେରାଇଟି ଅଛି ନେଇକିରି ଯିବା। ତ ଏଠୁ ଏବେ ସବୁ ଜିନିଷ ଯାଉଛି, ଆଉ ଅଲରେଡ଼ି ସବୁ କିଣାକିଣି ସରିଗଲାଣି। ତ ଚାଲନ୍ତୁ ଏବେ ବିଲିଂ କରିଦେବା, ତାପରେ ଯିବା ଘରକୁ। ତ ଏବେ ଆସିକିରି ମୁଁ ଘରେ ପହଞ୍ଚିଲି। ସେଠି କିଣାକିଣି ପରେ ଆଉ କେଉଁଠି ରହିଲୁନି, ଆଉ ରାତି ବି ଅନ୍ଧାର ହେଇଯାଇଥିଲା, ତ ମୁଁ ଆଉ କିଛି ଭିଡ଼ିଓ ସେଠି ସୁଟ୍ କରିପାରିଲିନି, ତ ଘରକୁ ପଳେଇ ଆସିଲି। ତ ଏବେ ଆସି ଘରେ ପହଞ୍ଚିଲି, ଆଉ ତ ଏମିତି ସବୁ ଯାହା ଯେମିତି ଆଣିଛି ଆପଣମାନଙ୍କୁ ଏବେ ଦେଖେଇ ଦେଉଛି। ତ ଏଇ ଚୁଡ଼ି ଆଣିଛି ଶାଢ଼ୀକି ମ୍ୟାଚ୍ କରିକିରି, ଆଉ ଏଠି ବି ଇଏ ଗୋଟେ ଟାଇପ୍ର ଚୁଡ଼ି ଅଛି। ତ ଆଉ ଏମିତି ଛୋଟ ମୋଟ ଜିନିଷ ଏଥିରେ ଏଇ ପାଉଡ଼ର, ମୋର ଫାଉଣ୍ଡେସନ୍ ଏମିତି କିଛି ଅଛି, ଫାଉଣ୍ଡେସନ୍, I shadow, ତ ଏମିତି କିଛି ନେଇ ଆସିଛି। ତ ଏଥିରେ ସବୁ କିଛି ଅଛି। Friends, good morning. Actually କାଲି କାକଟପୁରରୁ ଆସିଲା ପରେ ମୁଁ ଆଉ ଭିଡ଼ିଓ ଏଣ୍ଡ କରିନଥିଲି, କାରଣ ତରବରରେ ତାର ଯେଉଁ ମେହେନ୍ଦି ସେରିମନି ଥିଲା ସେ ବାରମ୍ବାର ଫୋନ୍ କରୁଥିଲା, ଆମେ ବାହାରିକିରି ପଳେଇଥିଲୁ। ତ ଆପଣମାନେ ତ ଭିଡ଼ିଓଟିକୁ ଦେଖିଥିଲେ, ଆଉ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟସ୍ କରିକିରି ଜଣେଇବେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ, ଆଉ ଯଦି ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବା ପୁଣି ଏକ ଫ୍ରେଶ୍ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।